ଅନ୍ତର୍ଜାତୀୟ ଯୋଗ ଦିବସ। ଗାଁରୁ ସହର, ସହରରୁ ମହାନଗର ଆଉ ଦେଶରୁ ବିଦେଶ ସବୁଠି ପାଳନ ହେଉଛି ଯୋଗ ଦିବସ। 7 ବର୍ଷ ଧରି ପ୍ରତିବର୍ଷ ଆଜିର ଦିନରେ ଅର୍ଥାତ୍ 21 ଜୁନରେ ପାଳିତ ହୋଇଆସୁଛି ଯୋଗ ଦିବସ। ପ୍ରଧାନମନ୍ତ୍ରୀଙ୍କଠାରୁ ଆରମ୍ଭ କରି ଦିନ ମଜୁରିଆ ଯାଏଁ ସମସ୍ତେ ପାଳନ କରୁଛନ୍ତି ଏହି ଦିବସକୁ। ଏହି ଉପଲକ୍ଷେ ଦେଶବାସୀଙ୍କୁ ଆଜି ଉଦ୍ବୋଧନ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସମଗ୍ର ବିଶ୍ୱ ମହାମାରୀ କରୋନା ସହ ଲଢୁଥିବା ବେଳେ ଯୋଗ ଆଶାର ପ୍ରତିଶ୍ରୁତି ସାଜିଥିବା ସେ କହିଛନ୍ତି। ସେ କହିଛନ୍ତି, ଆଜକୁ ପ୍ରାୟ 2 ବର୍ଷ ହେବ ଭାରତ ସମେତ ସାରା ବିଶ୍ୱ କରୋନା ସହ ଯୁଝି ହେଉଛି, ଯାହା ପରେ ମଧ୍ୟ ଯୋଗ ପ୍ରତି ଲୋକଙ୍କ ଉତ୍ସାହ ହ୍ରାସ ପାଇନାହିଁ। 30 ମିନିଟର ଏହି ଭାଷଣରେ ପ୍ରଧାନମନ୍ତ୍ରୀ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସହଯୋଗରେ ପ୍ରସ୍ତୁତ ଏମ୍ ଯୋଗ ଆପ୍ କଥା ଘୋଷଣା କରିଛନ୍ତି। ସମଗ୍ର ବିଶ୍ୱବାସୀଙ୍କ ପାଇଁ ଏଥିରେ ବିଭିନ୍ନ ଭାଷାରେ ଯୋଗ ତାଲିମ ଭିଡିଓ ରହିଥିବା ବେଳେ ଏହା ଆମର ନୀତିବାକ୍ୟ ଏକ ବିଶ୍ୱ ଏକ ସ୍ୱାସ୍ଥ୍ୟର ପ୍ରସାର କରାଇବ ବୋଲି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି। ରାଷ୍ଟ୍ରପତି ରାମନାଥ କୋବିନ୍ଦ ମଧ୍ୟ ଯୋଗ ଦିବସ ପାଳନ କରିଛନ୍ତି। ରାଷ୍ଟ୍ରପତି ଭବନ ସମ୍ମୁଖରେ ସେ ଯୋଗ କରୁଥିବା ଦେଖିବାକୁ ମିଳିଛି। ଯୋଗ ସମୟରେ ଏକ ଫଟୋ ସେ ଟ୍ୱିଟରରେ ସେୟାର କରିବା ସହ ଲେଖିଛନ୍ତି, ବିଶ୍ୱ ପାଇଁ ଭାରତର ସୁନ୍ଦର ଉପହାର। ସେ ଆହୁରି ଲେଖିଛନ୍ତି, "Be with yoga, be at home." ଉପରାଷ୍ଟ୍ରପତି ଭେଙ୍କାୟା ନାଇଡୁ ମଧ୍ୟ ନିଜ ବାସଭବନରେ ଯୋଗ ଦିବସ ପାଳନ କରିଛନ୍ତି। ଯୋଗ ଶାରୀରିକ ଓ ମାନସିକ ଆରୋଗ୍ୟ ପ୍ରତିକାରରେ ସହାୟ ହୋଇଥାଏ ବୋଲି ସେ ଟ୍ୱିଟ୍ କରି କହିଛନ୍ତି। ସେ ଟ୍ୱିଟ୍ କରି କହିଛନ୍ତି, ଚଳିତ ବର୍ଷ ଏହାର ଥିମ୍ ରହିଛି ୟୋଗା ଫର୍ ୱେଲ୍ ବିଙ୍ଗ, ଅର୍ଥାତ୍ ସୁସ୍ଥତା ନିମନ୍ତେ ଯୋଗ। ପ୍ରତିଦିନ ଯୋଗ କଲେ ଆମେ ସମସ୍ତେ ଶାରୀରିକ ଓ ମାନସିକ ସୁସ୍ଥ ରହିବା ବୋଲି ସେ କହିଛନ୍ତି। ସେହିପରି ଦିଲ୍ଲୀସ୍ଥିତ ମହାରାଜା ଅଗ୍ରସେନ ପାର୍କରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ ଯୋଗ ଦିବସ ପାଳନ କରିଛନ୍ତି। ଯୋଗ ଦିବସ ଉପଲକ୍ଷେ ସେ କହିଛନ୍ତି, ଯୋଗ ଦ୍ୱାରା ଇମ୍ୟୁନିଟି ପାୱାର ବୃଦ୍ଧି ହେବା ସହ କରୋନା ସହ ଲଢ଼େଇ ପାଇଁ ଆମକୁ ଶକ୍ତି ମିଳିଥାଏ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ମଧ୍ୟ ଯୋଗ ଦିବସ ପାଳନ କରିଛନ୍ତି। ସେ ଟ୍ୱିଟ୍ କରି କହିଛନ୍ତି, ପ୍ରତିଦିନ କାର୍ଯ୍ୟକ୍ରମରେ ଯୋଗକୁ ଯୋଡ଼ନ୍ତୁ ଏବଂ ନିଜକୁ ସୁସ୍ଥ ରଖନ୍ତୁ ବୋଲି ସେ ନିଜ ଟ୍ୱିଟ୍ ମାଧ୍ୟମରେ କହିଛନ୍ତି। କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ମହାରାଷ୍ଟ୍ରସ୍ଥିତ ନାଗପୁରରେ ଯୋଗ ଦିବସ ପାଳନ କରି ଫଟୋ ସୋସିଆଲ ମିଡିଆରେ ଭାଇରାଲ କରିଛନ୍ତି। ସେହିପରି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦିଲ୍ଲୀସ୍ଥିତ ନିଜ ବାସଭବନରେ ଯୋଗ ଦିବସ ପାଳନ କରିବା ସହ ସୁସ୍ଥ ରହିବା ପାଇଁ ପ୍ରତ୍ୟେକ ବ୍ୟକ୍ତି ଯୋଗ କରିବାକୁ ସେ କହିଛନ୍ତି। ନିଜକୁ ଫିଟ୍ ରଖିବା ପାଇଁ ସମସ୍ତେ ଯୋଗ ଦିବସକୁ ପାଳନ କରିଥିବା ବେଳେ ଲଦାଖ ସୀମାରେ ମଧ୍ୟ ଯବାନମାନେ ଯୋଗ ଦିବସ ପାଳନ କରିଛନ୍ତି। ଆଇଟିବିପି ପକ୍ଷରୁ ଲଦାଖରେ 18,000 ଫୁଟ ଉପରେ ଯୋଗ କରିଛନ୍ତି ଭାରତୀୟ ଯବାନମାନେ। ସେହିପରି ଦିଲ୍ଲୀସ୍ଥିତ ଯମୁନା ନଦୀ ମଧ୍ୟରେ ମଧ୍ୟ ଯୋଗ କରିବା ଦେଖିବାକୁ ମିଳିଛି। ଫିଲ୍ମ ଷ୍ଟାର ମାନେ ମଧ୍ୟ ଏଥିରୁ ବାଦ ପଡ଼ିନାହାନ୍ତି। ନିଜକୁ ସୁସ୍ଥ ରଖିବା ପାଇଁ ଯୋଗ ଦିବସ ପାଳନ କରୁଥିବା ଦେଖିବାକୁ ମିଳିଛି। ଅଭିନେତ୍ରୀ ରାମ୍ୟା ପାଣ୍ଡିଆନ ସମୁଦ୍ର କୂଳରେ ଯୋଗ କରୁଥିବା ଦେଖିବାକୁ ମିଳିଛି। ସେହିପରି ଅଭିନେତ୍ରୀ ସାରା ଅଲି ଖାନ ବିଲ ମଧ୍ୟରେ ଯୋଗ କରୁଥିବା ଦେଖିବାକୁ ମିଳିଛି। ଯୋଗ କରୁଥିବା ସମୟର ଏକ ଫଟୋକୁ ସେ ଖୋଦ୍ ନିଜ ଟ୍ୱିଟରରେ ସେୟାର କରିଛନ୍ତି। ସମାନ ଭାବେ ଅଭିନେତ୍ରୀ ସଞ୍ଜନା ଗାଲ୍ରାନୀ ଯୋଗ ଦିବସ ପାଳନ କରି ଫଟୋ ସେୟାର କରିଛନ୍ତି। ନିଜକୁ ଫିଟ୍ ରଖିବା ପାଇଁ ସେ ବିଭିନ୍ନ ପ୍ରକାରର ଯୋଗ କରି ଫଟୋକୁ ସେୟାର କରିଛନ୍ତି, ଯାହାକୁ ତାଙ୍କ ଫ୍ୟାନ୍ମାନେ ବେଶ ଭଲ ପାଇବା ଦେଇଛନ୍ତି। ପ୍ରତିଟି ବ୍ୟକ୍ତି ନିଜକୁ ସୁସ୍ଥ ରଖିବା ପାଇଁ ଯୋଗ ବେଶ ସହାୟ ହୋଇଥାଏ। ସମସ୍ତେ ନିଜ ନିଜ ଘରେ ଯୋଗ କରନ୍ତୁ ଏବଂ ସୁସ୍ଥ ରୁହନ୍ତୁ। Bureau report, Odisha Bhaskar.